ବିଜେଡି ସଦର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ ଶେଷ ଦିବସରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗାନ୍ଧୀ ସ୍ମୃତି ଭବନଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ସହର ସମେତ ସଦର ବ୍ଲକର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ଗହଣରେ ନାମାଙ୍କନ ଦାଖଲ ପାଇଁ ବାହାରିଥିଲେ ସ୍ୱରୂପ ଦାସ। ସାଥିରେ ଥିଲେ ବିଜେଡି ଲୋକସଭା ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିଜେଡିର ବରିଷ୍ଠ ନେତୃବୃନ୍ଦ। ବିଭିନ୍ନ ପାରମ୍ପରିକ ବାଜା ସହ ନୃତ୍ୟ ଦଳ ସହ ନାଚି ନାଚି ଝୁମିଥିଲେ ସମର୍ଥକ। ନିଜ ସମର୍ଥକଙ୍କ ସହ ପହଞ୍ଚିବା ପରେ ପ୍ରସ୍ତାବକଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ସୁଧାକର ନାୟକଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସ୍ୱରୂପ ଦାସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ଏବଂ ସାଧାରଣ ଲୋକଙ୍କ ପାଇଁ ଇସ୍ତାହାର ଘୋଷଣା କରିଛନ୍ତି। ତେଣୁ ଲୋକଙ୍କ ମନ କଥା ଜାଣି ଯୋଜନା କରିଛନ୍ତି। ସେଥିପାଇଁ ଲୋକେ ଶଙ୍ଖ ଚିହ୍ନରେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେଇ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଚୟନ କରିବେ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ।
ଜୟ ଜଗନ୍ନାଥ। ମୁଁ ଧନ୍ୟବାଦ ଜଣାଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ବାଲେଶ୍ୱରବାସୀଙ୍କୁ ସେବା କରିବା ପାଇଁ ସେ ମୋତେ ପୁଣି ଥରେ ସୁଯୋଗ ଦେଇଛନ୍ତି। ମହାପ୍ରଭୁଙ୍କ ଜଗନ୍ନାଥ ମଧ୍ୟଙ୍କର ମଧ୍ୟ ଆଶୀର୍ବାଦ ଅଛି ଯେ ବାଲେଶ୍ୱର ଭଳିଆ ଗୋଟେ ସେନ୍ସିଟିଭ୍ ଜାଗାରେ, ଗୋଟେ ଇମ୍ପୋର୍ଟାଣ୍ଟ କନଷ୍ଟିଟ୍ୟୁନ୍ସିରେ ପୁଣି ସେବା କରିବା ସୁଯୋଗ ମିଳିଛି। 4.5 କୋଟି ଓଡ଼ିଆ ଲୋକ ସାରା ଓଡ଼ିଶାରେ, ତା ଭିତରୁ ମାତ୍ର 147 ଜଣ ସେବା କରିବା ସୁଯୋଗ ପାଇବେ, ନିଶ୍ଚିତ ଭାବେ ଗୋଟେ ଭାଗ୍ୟର କଥା ଏବଂ ବିଜୁ ଜନତା ଦଳ ଜଣେ ପ୍ରାର୍ଥୀ ହେବା ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା। ବିଗତ 3 ବର୍ଷ ଧରି ନିରନ୍ତର ଭାବେ ବାଲେଶ୍ୱରବାସୀଙ୍କ ସେବା ଆମେ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତ୍ୟେକ ବ୍ୟବସ୍ଥା ପ୍ରତ୍ୟେକ ପରିବାର ପାଖରେ ଆମେ ପହଞ୍ଚିବାର ଚେଷ୍ଟା କରିଛୁ। ଡେଭଲପମେଣ୍ଟ କ୍ଷେତ୍ରରେ ବାଲେଶ୍ୱର ବହୁତ ଆଗକୁ ଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, କ୍ରୀଡ଼ା କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ, କୃଷି କ୍ଷେତ୍ର ହେଉ, ବ୍ୟାକୱାର୍ଡ଼ କ୍ଲାସ୍ର ଡେଭଲପମେଣ୍ଟ କଥା ହେଉ, ସବୁ କ୍ଷେତ୍ରରେ ବାଲେଶ୍ୱର ଗୋଟେ ନୂତନ ପରିଚୟ ସୃଷ୍ଟି କରିପାରିଛି। ତା ସହିତ ଆଗାମୀ ଦିନ ପାଇଁ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି ଯୁବକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ମଧ୍ୟବିତ୍ତ ପରିବାର ପାଇଁ, ନିଶ୍ଚିତ ଭାବରେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ସମସ୍ତ ହୃଦୟକୁ ଛୁଇଁଛି ଏବଂ ଆଗାମୀ ଦିନେ ଆପଣ ଦେଖିବେ ପୁରା ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି। ଆଜି ଯେଉଁ ଆମେ ନାମାଙ୍କନ କରିବା ପାଇଁ ଆସିଲୁ, ସ୍ୱତଃପ୍ରବୃତ୍ତ ଭାବେ ବିଜୁ ପରିବାରର ପ୍ରତ୍ୟେକ ସଦସ୍ୟ ଏ ଖରାକୁ ଖାତିର ନକରି ଆଜି ସମର୍ଥନ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ ରାଜରାସ୍ତାକୁ ଯାଇ ବୁଲେଇ ଆସିଥିଲେ। ଏ ପ୍ରମାଣିତ କରୁଛି ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ଲୋକଙ୍କର ବିଶ୍ୱାସ। ଆଜି ନବୀନ ବାବୁଙ୍କର ଅନ୍ୟ ନାମ ହେଉଛି ବିଶ୍ୱାସ। ନବୀନ ବାବୁ ଅଛନ୍ତି ତ ଓଡ଼ିଶାବାସୀ ଖୁସିରେ ଅଛନ୍ତି, ଏ ପ୍ରତ୍ୟେକ ପରିବାର କହୁଛନ୍ତି।
ବିକାଶ ହେଇଛି ସଦର ନିର୍ବାଚନ?
ଦେଖନ୍ତୁ, ବିଗତ 3 ବର୍ଷ ଭିତରେ ବିଭିନ୍ନ କ୍ଷେତ୍ରରେ ପାଖାପାଖି 1800 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରିୟ ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ ଭେଟି ଆକାର ଦେଇଛନ୍ତି। ପାନୀୟ ଜଳ କଥା ହେଉ ବା ସାଇକ୍ଲୋନ୍ ରେଜିଲିଏଣ୍ଟ ସାଲାଇନ୍ ଏମ୍ବାଙ୍କମେଣ୍ଟ କଥା ହେଉ ବା କୋଷ୍ଟ କେନାଲ ଡ୍ରେଜିଂ କଥା ହେଉ ଏବଂ ଶିକ୍ଷା କ୍ଷେତ୍ର ହେଉ, ହେଲ୍ଥ କେୟାର କ୍ଷେତ୍ର ହେଉ, ୟୁନିଭର୍ସିଟି କଥା ହେଉ, ସ୍କୁଲ କଲେଜ କ୍ଷେତ୍ର ହେଉ ବା ମିଶନ ଶକ୍ତି କ୍ଷେତ୍ର ହେଉ, ସମାଜର ପ୍ରତ୍ୟେକ ବର୍ଗର ଲୋକ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଦ୍ୱାରା ଆଦୃତ ହୋଇଛନ୍ତି, ଉପକାର ହୋଇଛନ୍ତି ଏବଂ ସେଇଥିପାଇଁ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଯେଉଁ ଫାଇନାନ୍ସିଆଲ ପ୍ରୋଗ୍ରେସ୍, ଯେଉଁ GDP national level GDP ଠାରୁ ଅଧିକ ଅଛି। ଇକୋନୋମିକ୍ ଗ୍ରୋଥ୍ ଓଡ଼ିଶାର ନ୍ୟାସନାଲ୍ ଲେଭେଲ୍ ଗ୍ରୋଥ୍ ଠାରୁ ଅଧିକ ଅଛି। ଇଏ ପ୍ରମାଣିତ କରୁଛି ଯେ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସାମାଜିକ ବ୍ୟବସ୍ଥା ପହଞ୍ଚୁଛି ଏବଂ ସବୁ କ୍ଷେତ୍ରରେ ଆମେ ଆଗଉଛୁ।
ଗତଥର ଅପେକ୍ଷା ଏଥର ଭୋଟ ବ୍ୟବଧାନ ବଢ଼ିବ ବୋଲି ଆକଳନ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, 365 ଦିନ ଆମେ କାମ କରୁଛୁ ଏବଂ ବହୁତ ଡେଭଲପମେଣ୍ଟ କାମ ହେଇଛି। ବିଭିନ୍ନ ରାଜନୈତିକ ଦଳ ଆସନ୍ତି, ଇଲେକ୍ସନ୍ ସମୟରେ ସେମାନେ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁଛନ୍ତି ଏବଂ ଆଗାମୀ ଦିନ ଯେଉଁ ମ୍ୟାନିଫେଷ୍ଟୋ ଦେଇଛନ୍ତି ତାକୁ ମଧ୍ୟ ପାଳନ କରିବେ। ବାଲେଶ୍ୱର ଗୋଟେ ସହରୀ କ୍ଲଷ୍ଟର, ଯେଉଁ ଅର୍ବାନ୍ କ୍ଲଷ୍ଟରରେ ବାଲେଶ୍ୱର ସହର ସାମିଲ ଅଛି ଏବଂ ଆପଣ ଦେଖିବେ ଆଗାମୀ ଦିନରେ ଯେଉଁ ସହରୀ କ୍ଲଷ୍ଟର, ଯେଉଁଥିରେ ପ୍ରୋଭିଜନ୍ ଅଛି ଯେ ସହରର ପପୁଲେସନ୍ ଆମେ ଦୁଇ ଗୁଣ କରିବୁ, ନିଶ୍ଚିତ ଭାବରେ ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ଆମେ ତିଆରି କରିବୁ, ସହରର ଫ୍ୟାସିଲିଟି ବଢ଼ିବ, ତ ଦୁଇ ଗୁଣ ହେବ। କେବଳ ପପୁଲେସନ୍ ଦୁଇ ଗୁଣ ହେବନି, ଅର୍ଥନୈତିକ କ୍ଷେତ୍ରରେ, ଡେଭଲପମେଣ୍ଟ କ୍ଷେତ୍ରରେ, ସାମାଜିକ ବ୍ୟବସ୍ଥାରେ ମଧ୍ୟ ଆମେ ଆଗୁଆ ଯିବୁ।
ଠିକ୍।
ଦେଖନ୍ତୁ, ଯେଉଁ ସମର୍ଥନ ଆଜି ଆପଣ ଦେଖିଲେ, ଇଏ ସମର୍ଥନ ପ୍ରମାଣିତ କରିଛି ଯେ କାହାର ପଲ୍ଲା ଭାରି ଅଛି, ସମର୍ଥନ କାହା ପ୍ରତି ଅଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ପରିବାରର ସଦସ୍ୟ। ଆମେ ବିଜୁ ଜନତା ଦଳ ସଦସ୍ୟମାନେ ପ୍ରତ୍ୟେକ ଦିନ, ଦିନ ରାତି ପ୍ରତ୍ୟେକ ପରିବାର ପାଇଁ କାମ କରୁଛୁ। ତ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି, କାହିଁକିନା ଯିଏ କାମ କରିଥାଏ ସେ ଆଶା ରଖିଥାଏ।